ଗୋପା, ଲିଷ୍ଟଟା ଠିକ୍ ଅଛି, କିନ୍ତୁ ଏତେ ଲମ୍ବା ଲିଷ୍ଟ ଇଏ କ'ଣ ମନେ ରଖିପାରିବ?
ଖୁଡ଼ି, ମୋର ମନେ ରହିବନି, ଆପଣ ଟିକେ କାଗଜରେ ଲେଖି ଦେଇ ଦେଉନାହାନ୍ତି।
ମା, ମୋର ମନେ ରହିଯାଇଛି, ମୁଁ ନେଇ ଆସିବି।
ଠିକ୍ ଅଛି।
ଆରେ ରିଷି, କ'ଣ କହୁଛୁ? ଆରେ ସେ ଗେଟ୍ରେ ଯୋଉ ଫୁଲମାଳ ଲାଗେ ତ କ'ଣ ହେଲା?
ଫୁଲବାଲା ନମ୍ବର ବା ତ ଦେଇଥିଲି, ଫୋନ୍ କର ତାକୁ।
ଆଉ ତୁ ଟିକେ କରିଦଉନୁ।
ରିଷି, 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 ଶୁଣ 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 ଶୁଣ।
ଦିଦି, ମୁଁ ଉପରକୁ ଯିବି। ଦି, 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 କ'ଣ ଏତେ ଅର୍ଜେଣ୍ଟ ପଡ଼ିଲା ତୋର?
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ଓ ମାଇ ଗଡ୍, କେହି ବି ମୋ କଥା ଶୁଣୁନାହାନ୍ତି। ଶୁଣ ଶୁଣ।
ଦିଦି, ଟିକେ ଜୁସ୍ ପିଇ ଦିଅ।
ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। କଥାରେ କହିଲି, କେହି ଶୁଣିଲନି, ସେଥିଲାଗି ବାଧ୍ୟ ହେଇକି ମୋତେ ଏମିତି କରିବାକୁ ପଡ଼ିଲା। ମୁଁ ଚାହୁଁଛି ଆଜି ରାତିରେ କେହି ବି ଶୋଇବନି। ରାତି 8ଟାରୁ 1 ମ୍ୟୁଜିକ୍ ପାର୍ଟି ଆରମ୍ଭ ହେବ। ଏ ଘରେ ବିତେଇଥିବା ମୋ ଜୀବନର 25 ବର୍ଷକୁ ମୁଁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। Okay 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 okay. ଆଉ ଏ ପାର୍ଟିରେ ସମସ୍ତେ ରହିବା ପାଇଁ ବାଧ୍ୟ।
ସମସ୍ତେ ନୁହଁ ମ, ମୁଁ ଜାଣିଛି ତମେ କେହି ମତେ ସେଠି ବସେଇ ଦେବନି।
କିଏ କହିଲା ବସେଇ ଦେବେନି? ଆଁ ଦି, ସମସ୍ତେ ମାନେ ସମସ୍ତେ। ଦେଖିଲୁ, ଓକେ ତ? ଆଁ?
ରୋହନ, ତମ ଘରେ ମୋ ଜିନିଷ ରଖିବା ପାଇଁ ଜାଗା ହବ ତ? ପ୍ରଥମ କଥା ହେଲା, ମୁଁ ମୋର ସବୁ ଡ୍ରେସ୍ ନେଇକି ଯିବି, ଗୋଟେ ଡ୍ରେସ୍ ବି ଏଠି ଛାଡ଼ିକି ଯିବିନି।
ବିଶାଖା, ତମ ପାଇଁ ଆମ ଘରେ ଯଥେଷ୍ଟ ଜାଗା ଅଛି କି ନାହିଁ ମୁଁ ଜାଣିନି, ବଟ୍ ହଁ, ଆମ ଘର ଲୋକଙ୍କ ହୃଦୟରେ ତମ ପାଇଁ ଅନେକ ଜାଗା ଅଛି।
ଓ ମାଇ ଗଡ୍, ଘର ଲୋକଙ୍କ ହୃଦୟରେ ଜାଗା ଅଛି, ଆମ ଘରେ ଜିନିଷ ରଖିବା ପାଇଁ ଜାଗା ନାହିଁ। ହଁ, ମୁଁ କ'ଣ ହୃଦୟରେ ଡ୍ରେସ୍ ରଖିବି ନା ଶାଢ଼ୀ ରଖିବି? ଏତେ ଇମ୍ପ୍ରାକ୍ଟିକାଲ, ଛେ। ଦିଦି, ମତେ ଡକେଇଥିଲ? ହଁ ମିଲି, ଆସିଲୁ। ଏତେ ସବୁ ଜିନିଷ ପ୍ୟାକିଂ କରିବାର ଅଛି, ମୋତେ ଟିକେ ହେଲ୍ପ କର, ଆସ। ହଁ, ତୁ ଏ ଡ୍ରେସ୍ ସବୁ ପ୍ୟାକିଂ କରିଦେ। ହଁ। ଆରେ, ତୁ ସେଠି କ'ଣ ରଖୁଛୁ? ସେଠି କ'ଣ ଡ୍ରେସ୍ ଶାଢ଼ୀ ରଖିବୁ, ସେପଟେ ସେ ଆଟାଚରେ ରଖ ଏଇଟା ସବୁ, ହେଲା। ଦିଦି, ମମ୍, ମମ୍, ଭାବିଥିଲି ମୋ ମମ୍ ସବୁଠୁ ଷ୍ଟ୍ରଙ୍ଗେଷ୍ଟ, ହେଲେ ଆଜି ଜାଣୁଛି ସେ ବହୁତ ୱିକ୍।
ମୁଁ ନିଜେ ବି ଜାଣିପାରୁନି ମୋତେ କାହିଁକି ଏମିତି ଲାଗୁଛି। ଝିଅ ଜନ୍ମ ତ ପର ଘରକୁ, ତୁ ଜନ୍ମ ହେଲା ପରେ ନିଜକୁ ମନେଇ ନେବା କଥା, ହେଲେ ମୁଁ ନିଜକୁ ମନେଇ ପାରୁନି। ବହୁତ କଷ୍ଟ ହଉଛି, ରାଗି ଯାଉଛି, ଭୁଲି ଯାଉଛି। I hate me, ନିଜକୁ ଘୃଣା କରୁଛି। ତୁ ମୋ ଅବୁଝା ଝିଅ, ସବୁବେଳେ ଅବୁଝା ହେଇ ରହିଗଲୁ। ହେଲେ ରିଷି, ସେ ସବୁବେଳେ ମୋ କଥାରେ ଉଠ ବସ ହଉଥିଲା, ସେ ମୋ ସବୁ କଥା ମାନୁଥିଲା, ସେ ମୋ ସୁନା ପୁଅ। ହେଲେ ତୁ ଭାରି ଜିଦିଆ। ତୋ ଜିଦି ପାଇଁ, ନିଜ ପାଇଁ, ଏ ଘର ପାଇଁ ସବୁବେଳେ ବିପଦକୁ ଡାକି ଆଣିଛୁ। ମୋ ଇଚ୍ଛା ବିରୁଦ୍ଧରେ ଯାଇ ତୁ ଭଲ ପାଇଁ ବାହା ହଉଛୁ, ସେଇଥିପାଇଁ ମୁଁ ତୋ ଉପରେ ରାଗିବା କଥା। ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ଖୁସି ହେବା କଥା, ହେଲେ ମୁଁ କାହିଁକି ଜାଣି ଖୁସି ହେଇପାରୁନି। ମୁଁ ନିଜ ଭିତରେ ଭାଙ୍ଗି ଯାଉଛି, ଦୁର୍ବଳ ହେଇ ପଡୁଛି। ତୁ କାହିଁକି ଏମିତି ବିଶାଖା, କାହିଁକି?
ଆପଣ ଯୋଉଟା କିଣିବାକୁ ପଠେଇଥିଲେ ସେଇଟା ସହଜରେ ମିଳିଲେ ସିନା ନେଇକି ଆସିବି। କୁଆଡ଼େ କୁଆଡ଼େ ନ ବୁଲିଛି ବୋଲି ନାହିଁ, ଖୋଜି ଖୋଜି ପାଇଲି ଆଉ ନେଇକି ଆସିଲି। ଦିଦି, ଏଇଟା କି ଜିନିଷ କି? ଦୋକାନିଆକୁ ଦବାକୁ ରାଜି ହଉନାହାନ୍ତି। ତମେ ଦେଇଥିବା କାଗଜ ଦେଖୁ ଦେଖୁ ମତେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିଲେ। ମୁଁ ମୋର ଚିହ୍ନା ଦୋକାନରୁ ଯାଇ ଆଣିଲି।
ସେ ଦୋକାନ ତୋତେ ଚିହ୍ନିଛି?
ଦୋକାନୀ ନୁହଁ, ସେ ଦୋକାନରେ ଆମ ଗାଁର ଗୋଟେ ପିଲା କାମ କରୁଛି।
ଆଚ୍ଛା ହଉ, ଦେ ମୋତେ। ଆଜି ଦିନଟା ହେଉଛି ବିଶାଖା ଦିଦିଙ୍କ ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଯଦି ତୁ ତାଙ୍କର ଆଜିଟାକୁ ବର୍ବାଦ କରିଦେଉ, ତାହେଲେ ସିଏ ତୋତେ ତାଙ୍କ ବାହାଘରରେ ବସିବାକୁ ଦେବେନି। ବିଚାରୀ ମିଲି, ତୋ କାହାଣୀ ଏବେ କଡ଼ ଲେଉଟେଇବ। ଟୁନି, ତୁ ଯା ଏଠୁ। ଆଜ୍ଞା।
ପ୍ରିୟା, ତମେ ଟେରାସରେ କ'ଣ କରୁଛ? ମୁଁ ତ ତମକୁ ତଳେ ଖୋଜୁଛି। ତା ଛଡ଼ା ଟୁନି ସହିତ ତମେ କ'ଣ କଥା ହେଉଥିଲ?
ମୋ ସାଙ୍ଗରେ ତ କଥା ହେବା ପାଇଁ କାହା ପାଖରେ ବି ଟିକେ ଟାଇମ୍ ନାହିଁ। ଏକା ଆଉ କେତେ ଚୁପଚାପ ହେଇ ବସିବି? ସେଇଥିପାଇଁ ଟୁନିକି ଡାକି ତା ସହିତ ଦିପଦ କଥା ହେଉଥିଲି।
ପ୍ରିୟା, I am ସରି, ମୁଁ ଦି ବାହାଘରରେ ଟିକେ ବ୍ୟସ୍ତ ରହୁଛି, ମୁଁ ଜାଣିଛି। ସେଇଥିପାଇଁ ମୁଁ ତୁମକୁ ସମୟ ଦେଇପାରୁନି।
ତମ ବ୍ୟସ୍ତତା କ'ଣ କେବଳ ଦିଦିଙ୍କ ବାହାଘରକୁ ନେଇ? ଋଷି, ମୁଁ ପ୍ରଥମେ ତମର ଫ୍ରେଣ୍ଡ, ତାପରେ ତମ ଲଭର। ମିଲି ପାଖରେ ତମ ପ୍ରେଜେନ୍ସକୁ ମୁଁ ଏକଥା ଆକ୍ସେପ୍ଟ କରିସାରିଛି। ତାପରେ ବି ମୁଁ ଦେଖୁଛି ତମେ ଯେମିତି ତମ ନିଜ ଭିତରେ ନାହଁ। କୌଣସି ଗୋଟେ କଥା ହେଇଛି ଯାହା ତମକୁ ଅଣନିଶ୍ୱାସୀ କରିଦେଉଛି।
ପ୍ରିୟା, ମୁଁ ନିଜେ ବି ବୁଝିପାରୁନି କ'ଣ ହେଉଛି, କିନ୍ତୁ ମିଲି ମୋତେ ଆଭଏଡ଼ କରୁଛି, ମୋ ସହିତ ଠିକ୍ସେ କଥା ବି ହେଉନି।
ତମେ ମିଲିକୁ ଟଚ୍ କରିଛ?
ପ୍ରିୟା, ତମେ ମୋତେ ଏ କଥା କାହିଁ ପଚାରୁଛ?
କାରଣ ଗୋଟେ ଅଚିହ୍ନା ପୁଅ ଯେତେବେଳେ ଗୋଟେ ଝିଅକୁ ଟଚ୍ କରେ, ସିଏ ତାପରେ ଚିଡ଼ିଯାଏ।
ପ୍ରିୟା, ଯଦି ମୁଁ ସେମିତି କିଛି, I mean ଯଦିଓ ମୁଁ ସେମିତି କିଛି କରିନି, ମୁଁ ତୁମକୁ ଗୋଟେ କଥା ପଚାରୁଛି, ମିଲି ପାଇଁ ମୁଁ ଅଜଣା ହେଲି କେମିତି? ମିଲି ତ ମୋତେ ଭଲ ଭାବରେ ଜାଣିଛି।
ହଁ ଜାଣିଛି, ତା ସହିତ ଏକଥା ବି ଜାଣିଛି ତମେ ମୋତେ ଭଲ ପାଅ। ଆଉ କିଛି ଦିନ ଗଲେ ଆମର ବାହାଘର ହବ। ତା ପରିଚୟ, ତା ଶଙ୍ଖା ସିନ୍ଦୁର ଆଉ ତାର ହିଁ ରହିବନି। ଓଲଟା ସେସବୁ ତା ପାଇଁ ବୋଝ ହେଇଯିବ। ହୁଏତ ସେଥିପାଇଁ ସେ ଏଥିରୁ ମୁକ୍ତି ଚାହୁଁଛି, ଖୋଲା ଆକାଶରେ ଗୋଟେ ପକ୍ଷୀ ହେଇ ଏକା ଏକା ଉଡ଼ିବାକୁ ଚାହୁଁଛି। ମିଲି ଏମିତି ଜଣକୁ ବାହା ହେଇଛି ଯେ ତାର ନୁହେଁ। ତା ସ୍ୱାମୀ ତା ପାଖରେ ରହୁଛି ସତ, କିନ୍ତୁ ତା କଥା ଭାବୁନି, ଭାବୁଛି ମୋ କଥା। ଆଉ ଏ କଥାକୁ ଦୁନିଆର କୌଣସି ଝିଅ ବି ବରଦାସ୍ତ କରିପାରିବନି ଋଷି।
କିନ୍ତୁ କାହିଁକି କେଜାଣି ତା ପାଖରେ ଥିଲାବେଳେ ମୁଁ ତୁମକୁ ମନେ ପକେଇ ପାରୁନି।
ଋଷି, ତମେ ମୋତେ ଭଲ ପାଅ, ଏଇଟା ଲୁଚାଛପା କଥା ନୁହେଁ। ତମକୁ ମୋର ଗୋଟେ ଅନୁରୋଧ, ତମେ ମିଲିକି ତାର ଯୋଗ୍ୟ ସମ୍ମାନ ଦିଅ। ତମ ଜୀବନରେ ତାକୁ ଏତିକି ଜାଗା ଦିଅ ଯୋଉଠି ସେ ଶାନ୍ତିରେ ରହିପାରିବ। ତମେ ତାକୁ ଖୁସି ଦେଖିବାକୁ ଚାହୁଁଛ ନା? ତମେ ତାଠୁ ଦୂରେଇ ରୁହ। ସେ ଯେତିକି ଦିନ ଘରେ ରହୁଛି ତାକୁ ହସ ଖୁସିରେ କାଟିବାକୁ ଦିଅ। ତାର ଗୋଟେ ନୀରବ ସମର୍ଥକ ହେଇ ରୁହ। ମୁଁ ତମ ସାଙ୍ଗରେ ଅଛି।
ସତରେ କ'ଣ ମିଲି ଏ କଥା ଭାବୁଛି?
ପ୍ରିୟା ସତ କହୁଛି ନା ମିଛ?
ଇଏ ଏତେ ଶୁଖିଲା କାହିଁକି ଲାଗୁଛନ୍ତି? ବହୁତ ବ୍ୟସ୍ତ ବି ଲାଗୁଛନ୍ତି। ମିଲି, ଏଇ ଛୋଟିଆ ରୋମାଣ୍ଟିକ୍ ମୁହୂର୍ତ୍ତକୁ ଏନ୍ଜୟ କରିଯା। ୟା ପରଠୁ ହୁଏତ ତୋ ଜୀବନ ସାରାରେ ତୁ ଆଉ ଏ ସୁଯୋଗ ପାଇବୁନି।
ରୋହନ, ଆଲମାରିଟା ଠିକ୍ ଅଛି ନା?
ବହୁତ ଭଲ ହେଇଛି ବାବା, ବହୁତ ଭଲ ହେଇଛି।
ବୁଝିଲୁ ରୋହନ, ତୋ ବାପା ବହୁତ ବ୍ୟସ୍ତ ଥିଲେ। ସେ ଭାବୁଥିଲେ ଆଜିକାଲିକା ପିଲା ତ, ଏ ଆଲମିରା କାଳେ ତା ମନକୁ ପାଇବ କି ନ ପାଇବ।
ନାଇଁ ମା, ପିଲାମାନେ ଆଜିକାଲିକା ହେଲେ ବି ତାଙ୍କ ବାବା ଆଉ ମାଆଙ୍କର ଦିଆହେଇଥିବା ଉପହାର, ତାଙ୍କ ଭଲ ପାଇବା, ତା ମୂଲ୍ୟ ବହୁତ ଅଧିକ, ଅମୂଲ୍ୟ, କେବେ ବି ସୁଝେଇ ହେବନି। ମା, ମା।
କ'ଣ ହେଲା?
ମୁଁ କ'ଣ କହୁଥିଲି କି ଆଗ ବିଶାଖା ତା ଜିନିଷ ଆଣି ରଖିସାରୁ, ତାପରେ ଯଦି ଜାଗା ବଳିବ ମୁଁ ମୋ ଜିନିଷ ରଖିବି।
I am really proud of you, Rohan. ଦେଖ ବାବା, ସୁଖୀ ଦାମ୍ପତ୍ୟ ଜୀବନର ଏଇଟା ହେଉଛି ମୂଳ ମନ୍ତ୍ର। ଅବଶ୍ୟ ଏକଥା ମୁଁ ବାହାଘର ପରେ ଜାଣିଲି, ତୁ କିନ୍ତୁ ବାହାଘର ଆଗରୁ ଏକଥା ଜାଣିଛୁ। ଦେଖିବୁ ବାବା, ଆମ ଅପେକ୍ଷା ତମେ ଦୁଇ ଜଣ ବହୁତ ଖୁସିରେ ରହିବ।
ଦେଖ, ମୁଁ ଏକଥା ଥଟ୍ଟା କରି କହୁନି। ଗୋଟେ କଥା ସବୁବେଳେ ମନେ ରଖିବୁ, ନିଜର ଜୀବନସାଥୀ ପାଇଁ ହୃଦୟର ଦ୍ୱାରକୁ ସବୁବେଳେ ଖୋଲା ରଖିବ। ତୁ ଦେଖିବୁ, ଜୀବନ ଯାକ ସେ ତୋତେ ଏତେ ସ୍ନେହ ଭଲ ପାଇବା ଦବ, ଯାହାର ପ୍ରତିଦାନ ତୁ କେବେ ବି ଦେଇପାରିବୁ ନାହିଁ। ଆଉ ତୋର ସେଇ ସ୍ନେହ ଆଉ ଭଲ ପାଇବା ବଦଳରେ ସେ ତୋତେ ସମ୍ମାନ ଆଉ ଭକ୍ତି କରିବ। ତା ନିଜର ଅତୀତକୁ ଭୁଲିଯିବ, ନିଜ ଲୋକଙ୍କୁ ଭୁଲି ତତେ ନିଜର